ବ୍ରେକ୍ ମାରିବା ଆଉ।
ଏଇ ବ୍ଲଗ ହେତି କର ଦିଅ।
ବନ୍ଦ କରିଦେବି, ବନ୍ଦ କରିଦେବି।
କର, ହାଇ କରିଦେ।
ସେଟ୍ ଦେଖିବା ପାଇଁ ଆଇଥିଲୁ ଆଉ ଆଇପ୍ୟାଡ଼ ବଦଳ ବହୁତ ସାରା ସେଟ୍ ବି ଅଛି ଯେଉଁମାନେ ଆଉ ଗୋଟେ ଅଛି।
ବଢ଼ିଆ ପ୍ରାଇସ୍ ଅଛି।
ଦେଖିଦଉନ, ଇଏ କେତେ ଅଛି ପ୍ରାଇସ୍?
ତମ ପାଇଁ ଷ୍ଟ୍ରେଟ୍ ଡିସକାଉଣ୍ଟ 10,000 ଟଙ୍କା।
10,000 ଟଙ୍କା ମୋ ପାଇଁ? 20,000 ଟଙ୍କା ସତରେ? ତମେ ତ ଭାଇ ଓହ୍ଲେଇ ପଡ଼ିଥାନ୍ତ, ମୁଁ ଚଲେଇକିନା ପଳେଇଥାନ୍ତି। ମୁଁ ତ ଧରିଛି ପୁରା। ଭାଇ ହେଲେ ଯୋଗାଡ଼ କରିକି ନଉଛନ୍ତି ସମସ୍ତଙ୍କୁ ଆଉ ପୁରା ପାସେଞ୍ଜର ଫୁଲ୍।
ଖାଲି ଷ୍ଟେରିଂ।
ମତେ ତ ପୁରା ଚଲେଇଲା ଭଳିଆ ଲାଗୁଛି। ଆଉ ଭାଇଙ୍କ ଦୁଃଖ ଶୁଣିଲା ପରେ ମୁଁ ଏଇ ଅଟୋରେ ପୁରୀ ଯାକେ ଯିବା ପାଇଁ ରେଡ଼ି ଅଛି ଏଇ ଅବସ୍ଥାରେ ବି। Good morning. ଆଜିର ବ୍ଲଗ୍ ହେଉଛି, ଆମେ ଯାଉଛୁ ଏବେ ଭୁବନେଶ୍ୱର ଗୋଟେ ଛୋଟ ଜିନିଷ ଆଣିବାର। ତ ସେଇଟା ଦେଖିବା ପାଇଁ ହେଲେ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଏବେ ବାହାରି ଯାଇଛୁ ଆମ ଘର ପାଖରୁ। ଟ୍ରେନ୍ ମିସ୍ ହଉ ହଉ ବଞ୍ଚିଗଲୁ। ବୁଢ଼ା ପଗ, ତୁ କ'ଣ କରୁଥିଲୁ ସତ କହ ଭାଇ? କ୍ୟାକୁ ଆକ୍ଚୁଆଲି ଦରକାର କ'ଣ ହେଉଛି କହିଲୁ? ଗୋଟେ ଲାଟିନ୍ କି ଆଉ ଗୋଟେ ବାଇକ୍ଟେ ନିହାତି ହେଲା, ନହେଲେ ନାଇଁ ଇଏ ଭାଇ ସଂସ୍ଥା ବୁଡ଼େଇ ଦବ, ଘର ପାଖ ଲୋକ ଟ୍ରେନ୍ ଫେଲ୍ କରେଇଦବ। ଟ୍ରେନ୍ ଆସିନି ତ ଆଇଥାନ୍ତା, ଏଇନା ତ ତୁ ଦୌଡ଼ିଥାନ୍ତୁ, ଟ୍ରେନ୍ ଚେନ୍ ଟାଣିବାକୁ ପଡ଼ିଥାନ୍ତା। ଭାଇ, ଯାହା କହ, ଭାଗ୍ୟ ଭଲ ଏଟା। ତ ଚଲନ୍ତୁ ଯିବା ଭୁବନେଶ୍ୱର, ଚଲୋ। ଭାଇ, କି କୁହୁଡ଼ି! ମାନେ ଗଡ଼େ ହେଇଥିପାଇଁ ଟ୍ରେନ୍ ଲେଟ୍ ହେଉଛି ଆପଣ ଜାଣିଛୁ ନାଇଁ, ଏଇ ଯୋଉ କୁହୁଡ଼ି ପାଇଁ। ବାପରେ, ଠିଆ ହେଲା କ'ଣ ପାଇଁ କହିଲ ଟିକେ? ଆଁ? ଶୀତ ତ ଲାଗୁନି ଏଇଟା, ସତ କୁହ। କାହିଁକି ଆସିଲ ଏଠିକି? ଶୀତ ଲାଗିବ ବୋଲି। ମାନେ ଗୋଟେ ବଗି ପୁରା ଛାନଭିନ କରିସାରିଲଣି ତମେ। କୋଉଠି ଖାଲି ଦେଖୁଛି କବାଟ ଦିଆହେଇଛି, ସେଇଠି ଠିଆ ହବ। ଆଇବେନି, ଆଇବେନି 100%। ଆସୁଛନ୍ତି ଆମର ମାନେ ଦେବୀ ମାନେ, ଯେଉଁମାନେ ନାରୀ ମାନେ ଏଇ ସମାଜ ପାଇଁ ଜଣେ ଗୋଟେ ବହୁତ ବଡ଼ ମୁଖ୍ୟ ଅବଦାନ ତାଙ୍କର ଅଛି। ମୁଁ ହେଲେ କ୍ୟାମେରାଟା ଅନ୍ କରିଛି କି ସିଏ ଏଠୁ ମୋତେ ଲାଗୁଛି ପଳେଇବେ କ୍ୟାମେରା ଦେଖିକିନା। ବ୍ରେକ୍ଟା ବ୍ରେକ୍ ମାରିବା ଆଉ।
ଏଇ ବ୍ଲଗ ହେତି କର ଦିଅ।
ବନ୍ଦ କରିଦେବି, ବନ୍ଦ କରିଦେବି।
କର, ହାଇ କରିଦେ। ଆରେ ଦିଅ।
Welcome to Bhubaneswar. Delhi, Bhubaneswar ନା ଦିଲ୍ଲୀ। ଦିଲ୍ଲୀରେ ପହଞ୍ଚିଗଲୁ ଆମେ ଏବେ ଚୋର ମାର୍କେଟରେ।
କୋଉଠିକି ଆଇଲ? ଭୁବନେଶ୍ୱର, ଭୁବନେଶ୍ୱର।
ଆକ୍ଚୁଆଲି ଏବେ ଆମକୁ ଦୁଇ ଚାରିଟା ଷ୍ଟୋର୍ ଭିଜିଟ୍ କରିବାର ଅଛି, ତ ସେଥିପାଇଁ ଏବେ ଆମେ ବାହାରିଲୁ ରାଜମହଲ। ଆଉ ସେଠିକି ଯାଇକି କ'ଣ ଟିକେ ଖାଇଦେବୁ। ତାପରେ ଏବେ Average 10 out of 8, ନାଇଁ 7। ଫୁଲଟା ତ ଆଳୁଦମ ଟିକେ କମ୍ କମ୍, ମୋତେ ଶୁଖା ଶୁଖା ଲାଗିଲା ମୋଟା। ଯାଉ ଯାଉ, ଟିକେ ଆଳୁଦମ ଆଣିବାକୁ ପଡ଼ିବ। ଭାଇ, ଖରା ପ୍ରବଳ ହେଉଛି, ଗରମ ଲାଗିଲାନି, ହେଲେ ଜ୍ୟାକେଟଟା ଖୋଲି ହେବନି କ'ଣ, ଏଇନା ବ୍ୟାଗ୍ ଫୁଲ୍ ହେଇଯିବ। ସେଥିପାଇଁ ଆଖୁ ରସ ଟିକେ ମାରିଦେଲେ ନା ଏନର୍ଜି ଆସିବ ଭାରି। ତାପରେ ଏଠୁ ଦେଖିବା, ଦୁଇ ଦୁଇ ଗ୍ଲାସ୍ ପିଇକିନା ଯିବା। ପିଅ, ତମେ ପିଅ, ତମର ତ ଆଉ ସଲି ସଲି ଆଉ ତମେ ପିଅ, ତମେ ସଲିଆ ବାଲା ବେଶୀ ପିଅ, ପିଉତା ପିଉତା।
ଖାଲି ଜୁସ୍ ତ ସାଦା ବରଫ
ବାସ୍, thank you. KU CHIKU। ଆରେ ଚିକୁଟା ମାରିଦେଲୁ ତାଙ୍କ ଦେହରେ, ଟ୍ୟାପ୍ କରିଦେଲୁ।
AKM।
Chiku.
Chiku SH। ବୁଲିବାକୁ
ଫୋନ୍ଟେ ନେବାର ଅଛି।
ନୂଆ ନୂଆ।
ଏବେ ନୂଆ ଷ୍ଟାର୍ଟ ଜର୍ଣ୍ଣି ଆଉ।
ଜଣେ ଯାଆଁଳା ଝିଅ ଆଉ ଗୋଟେ ପୁଅ, 24 ବର୍ଷ ହେଲେଣି।
ଆଉ ତା ଭାଇ ଦୋକାନୀ କି ସିଏ ଡାକିଦେଲା, ଭାଇ ମଉସା ତୁ ଡାକିବୁ ଗୋଟେ, ତାକୁ ଭଲ ଲାଗିବ କି?
ମୁଁ ଡାକିନି।
ନାଇଁ, ଏଇ ଆକୁ ଦେଖାଉଛି, କିଟୁ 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 ହେଲା ଭାଇ, ତାକୁ ଗୋଟେ ମଉସା ଡାକି ଦଉଛି। ଭାଇ, ଯୋଉ ଭାଇ ଜଣେ ଆସିଲା ଆମର, କହିଲା ଭାଇ ସିଏ ବୋଧେ କୋଉଠୁ ତତେ ପଚାରିଲେ ନା ଫାଷ୍ଟ। ଭାଇ, ଖୁସି ଲାଗେ।
ଯେମିତି ଆସିକି କିଏ ନାଇଁ, ଯେତେବେଳେ କିଏ ଗୋଟେ ଆଇକିନା ସାମ୍ନାରୁ ପୁରା ପଚାରିକିନା, ଆ ଭାଇ, ଯେଉଁ ୟୁଟ୍ୟୁବ୍ ଆଇଡ଼ିଟା, ମୋତେ ଏମିତି ଦୁଇ ଚାରି ଜଣ ପଚାରିଛନ୍ତି। ଏ ଛୁଆର ତ ବାଳ ଥର ସ୍କାମ୍ କଲା ଗୋଟେ ଅଲଗା ଲେବୁଲର। ହଁ, ତ ଭାଇଙ୍କ ପାଖକୁ ରିଲ୍ସ ଦେଖି ଆମେ ଆସିଥିଲୁ। ସର୍ଟ ଭାଇ ରିଲ୍ସରେ କହୁଛନ୍ତି ଆସ ଏଠି ସେଲ୍ କରିବୁ, ଦେଖିଲା ବେଳକୁ ପଛ ଗୁଡ଼ାକ ଭାଇ। ଭାଇଙ୍କର କଥାବାର୍ତ୍ତା ଭଲ ହେଲେ ଟିକେ ପଛକୁ ଡାକି ଆଉ ସମ୍ଭାଳି ଦବ। ତ ଭାଇଙ୍କ ଆଇପ୍ୟାଡ଼ ଗୋଟେ ଦେଖିଦେବା। ଆସିଛୁ ଯେହେତୁ ଏତେ ଦୂରରୁ, ବିହାରରୁ ଆସିଛୁ ଭାଇଙ୍କ ଭିଡ଼ିଓ ଦେଖି, ଆଉ ଆଇପ୍ୟାଡ଼ ଦେଖିଦେବା। ହେଲେ ବିହାର ବଦଳ ମୋତେ ଭାଇ ବହୁତ ଏଣ୍ଟରଟେନମେଣ୍ଟ ମଣିଷ ଭାଇ ଜଣେ। ଆଉ କ'ଣ ତ ଭାଇ ଲେଖିକିନା ଦଉନ ଟିକେ କାଗଜରେ, କ'ଣ କହିବି ତମ ଫାଷ୍ଟ ଫାଷ୍ଟ ଟିକେ ମାଇଲ ମୋତେ, ମୁଁ ତାପରେ ଏବେ ଟିକେ ମାରିକି ସାରିକି ଯିବି ଆଉ। ଭାଇ ମଜା ବାଲା ଲୋକ ଭାଇ ପୁରା। ଆଉ କ'ଣ କହି ଲେଖିକିନା ଦିଅ, ତମ ନାଁରେ କହିଦିଏ।
ଭାଇ ବୁଝିଲା।
ଭାଇ ମୋତେ ଆଇଲେ ଷ୍ଟାର୍ଟିଂ ମୁଁ ଟିକେ ମାନେ ମୋତେ ମାରିଲେ ଟିକେ ଭଲସେ କଥାରେ କଥାରେ, ତାର ପଛକୁ ଡାକିଲେ 10,000 ଟଙ୍କା ଦେବେ ବୋଲି କ'ଣ କହିଲେ।
10,000, 6,000 ରସିଆନ ମିଳିବ, 10,000 ଇଣ୍ଡିଆନ ଦରକାର।
ଭାଇ ଏମିତି ମଜା କରନ୍ତି, ହେଲେ ଦିଅନ୍ତି ବି। ତମକୁ ଆମ ସହିତ ମିଶିକିନା କେମିତି ଲାଗିଲା? ମଜା ଲାଗିଲା ତ? ବାସ୍, ଏତିକି ତ ଦରକାର। ହଁ।
ଆଖି ବଳ ଦରକାର।
ଏ ଆଇପ୍ୟାଡ଼ ଏଟା ଚଳିବ ଠିକ୍ ଠାକ୍। ଏଥିରେ କ୍ୟାମେରା ବି ଭଲ ଆସୁଛି। ଅଛି।
କିଏ ନବ? ସିଏ ନବ।
ଭାଇ ମୋତେ ପୁଣି ମାଇଣ୍ଡ କି ଆଉ ଗୋଟେ ଜିନିଷ।
ପଛରେ କେତେ ଲେଖା ହେଇଛି?
ପଛରେ 50, 49,000।
କ'ଣଟା ଏମିତି କି? ଏଇଟା ସେତିକି ଥିଲା ଟି?
3 ମାସ ହବ।
48।
2.5 ମାସ ନା 3 ମାସ ହବ।
ମାନେ ନୂଆ।
ଆହୁରି କଟିବ।
ଆହୁରି କଟିବ। ଭାଇ ଯାହା ବି ଆଣ ଭାଇ, ପଛ ପଟକୁ ଖାଲି ଟିକେ ଯାଅ, ଭାଇଙ୍କ ପାଖକୁ କଟେଇ ଦେବେ ପୁରା, ଯେତେ ପାରିବ ସେତେ ଛେଦେଇକି ନେଇପାରିବ, କିଛି ଅସୁବିଧା ନାହିଁ, ନୋ ଟେନସନ୍। ସେଟ୍ ଦେଖିବା ପାଇଁ ଆଇଥିଲୁ ଆଉ ଆଇପ୍ୟାଡ଼ ବଦଳ ବହୁତ ସାରା ସେଟ୍ ବି ଅଛି ଯେଉଁମାନେ
ଏଇଟା ଥାର୍ଡ। ଆଉ ଗୋଟେ ଦେଖିଦିଅ, ଆଉ ଗୋଟେ ଦେଖିଦିଅ।
ଆଉ ଗୋଟେ ଅଛି?
ବଢ଼ିଆ ପ୍ରାଇସ୍ ଅଛି।
ଦେଖିଦଉନ। ଆଇପ୍ୟାଡ଼ ଗୋଟେ ଦେଖିବା ପାଇଁ ଆସିଥିଲୁ ଆଉ ଭାଇ ସେଟ୍ ଭଲ ଭଲ ସେଟ୍ ଅଛି, ଯେଉଁମାନେ ବି ନେବାକୁ ଚାହୁଁଛନ୍ତି। କ'ଣ ଏଟା କ'ଣ?
Buy share.
Easy Bai share. ହଁ, ତ ଯେଉଁମାନେ Cell ବା ହଁ, ତ ଯାହା ବି କିଛି ଏ ଭାଇକି ତ ମୁହଁଟା ଜାଣିଥିବେ, କଣ୍ଟାକ୍ଟ କର।
ସେୟାର not cell. 64 GB ଟା। ଫୋର୍ ଜେନେରେସନ୍।
ଫୋର୍ ଜେନେରେସନ୍ଟା।
64 ଜିବିଟା ୱାଇଫାଇ।
ୱାଇଫାଇଟା ନା?
ତମର ଆଉ ଥୋଡ଼ି ନା ଏଥିରେ ସିମ୍।
ହଁ, ସିମ୍ ପକେଇଲେ କିଛି ଲାଭ ନାହିଁ, ୱାଇଫାଇରେ ହିଁ କାମ। ହେଲେ ଇଏ କେତେ ଅଛି ପ୍ରାଇସ୍ ଭାଇ? ମାନେ
ପୁରା ତମ ପାଇଁ ଷ୍ଟ୍ରେଟ୍ ଡିସକାଉଣ୍ଟ 10,000 ଟଙ୍କା।
10,000 ଟଙ୍କା ମୋ ପାଇଁ? ମୁଁ କ'ଣ ଏମିତି ଦେଲି ତମକୁ 10,000? ଲୋକ କ'ଣ ଭାବିବେ ଜାଣିଛ ଭାଇ? ନାଇଁ, କେତେ ଅଛି ତଥାପି ବି?
10,000 ଟଙ୍କା ଡିସକାଉଣ୍ଟ ସିଧା।
10,000 ଯେ କେତେ ଅଛି ତା 20,000 ଟଙ୍କା।
20,000 ଟଙ୍କା କମ।
ଭାଇ କୁଣ୍ଢେଇ ପକେଇବାକୁ ଇଚ୍ଛା ହଉଛି ମୁଁ ଏଇ ଟାଇମ୍ରେ କ'ଣ ପାଇଁ?
ଦେଇଦଉନ ଟିକେ କୁଣ୍ଢେଇ ଦେଇ।
ଦେଖିଲ, କ୍ୟାମେରା ବୁଲଉ ବୁଲଉ ସାଙ୍ଗେ ସାଙ୍ଗେ ଦେଇଦଉନ। ଭାଇ ବହୁତ ଭଲ ଲୋକ, ଯିଏ ବି ଆସିବ ଦେଇକି ନବ କମେଇକି, ହେଲେ ମାନେ ଭଲ ରେଟ୍ ଅଛି। 20,000 ଟଙ୍କା ସତରେ? ହଉ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟ୍ୟାବ୍ ଦେଖିବା ପାଇଁ ଆସିଥିଲୁ ଭାଇ, ବଢ଼ିଆ ଲୋକ, ପୁରା କୁଲ୍, ବଢ଼ିଆ ମଜାଦାର ଭାଇ, ପୁରା ଚିଲ୍ ବାଲା ପିଲାଟା। ତ ଏବେ ଆମେ ଆସି ଯାଇକି ପହଞ୍ଚି ଯାଇଛୁ। ଏବେ ଟିକେ କିଛି ଖାଇବାର ଇଚ୍ଛା ଥିଲା, ତ ଦିଲ୍ଲୀ ଜାଇକାରେ ଭାଇ ତାଙ୍କ ହାଣ୍ଡି ଦେଖିକି ମୁଣ୍ଡ ଖରାପ ହେଇଯାଉଛି। ଭାଇଙ୍କର ବିରିୟାନୀ, ଏମାନେ ବିରିୟାନୀ ଖାଇବେ ବୋଲି କହିଲେ, ତ ବିରିୟାନୀ ଟିକେ ଖାଇଦେବା। इसको तोल के दिया जाता है क्या?
जी।
सही है।
वेट करके दिया जाता
इनका तो सही है फिर।
है। आपको लगाओ, रुको रुको, दिखाओ।
ତ ଦେଖିବା, ସେମାନେ ଦୁଇ ଜଣ ବିରିୟାନୀ ତ ଖାଇବେ, ଆଉ ଆମେ କ'ଣ ଖାଇବା ଦେଖିବା। ଆଉ तो ये रेडी हो गया है।
चिकन मलाई।
चिकन मलाई और ये चिकन चंगेजी, ठीक है।
चंगेजी।
इसको हाफ कर दीजिए और रुमाल रोटी एक। ये बिरयानी ପାଗଳ ସବୁ, ମୋର ବିରିୟାନୀ ପସନ୍ଦ ନାହିଁ, ଇଏ ବିରିୟାନୀ ପାଗଳ ସବୁ, ଖାଇ ଚାଲ। ଚିକେନ ମଲାଇ ଆଣ୍ଡ ରୁମାଲ ରୁଟି, ଫାଷ୍ଟ ବାଇଟ୍। ଠିକ୍ ଠାକ୍ ଅଛି, ପୁରା ପ୍ଲେନ୍ ଅଛି ନା ବିରିୟାନୀଟା?
ମସ୍ତ ଲାଗୁଛି, ବିନା ବେଶୀ ମସଲା ନାହିଁ।
ଏମିତି ବିରିୟାନୀଟା ହେଲେ ଭଲ ଲାଗିବ। ଖାଇବା ଠିକ୍ ଥିଲା, ଭଲ ଟେଷ୍ଟ ଭଲ ଥିଲା ହେଲା। ହେଲେ 3 ପିସ୍ ଛାଡ଼ିକିନା ଆସୁଛି, ଖାଇବି ହେଲାନି, ବାଧିଗଲା ଏଇଟା ଟିକେ। ଆଉ ନାଇଁ, ବିରିୟାନୀ 130 ଟଙ୍କାରେ ଭଲ ଅଛି।
ବହୁତ କାହିଁ
ଧରନ୍ତୁ କ୍ୟାମେରାଟା କରୁନ।
ଛାତ ଉପରେ ଦିଟା ଚେୟାର ପକେଇଦବା। ଆଉ କଣ କରୁଛ କର?
ଆଉ କିଏ ଆସିବ?
କାହିଁକି?
ରାଜମହଲ, ରାଜମହଲ।
ରାଜମହଲ ଆସ 10।
ତମେ ତ ଭାଇ ଓହ୍ଲେଇ ପଡ଼ିଥାନ୍ତ, ମୁଁ ଚଲେଇକିନା ପଳେଇଥାନ୍ତି। ମୁଁ ତ ଧରିଛି ପୁରା ଏକାଟା ଅଛି।
ମୁଁ କଣ ଦୌଡ଼ିଥାନ୍ତି
ରେଡି ଆଉ
ଭାଇ, ଗାଡ଼ିଟା ଆମ ପାଖରେ ରହିଯିବ।
ଭାଇ ଚଲଉଛ ଆମେ ଦେଖ, ମାନିବାକୁ ପଡ଼ିବ ଭାଇ, ମୋର ପୁରା ଟ୍ୟାଲେଣ୍ଟେଡ
ମୁଁ ବେଶୀ ରିସ୍କରେ ବଇଛି ରେ ପୁଅ। ମୁଁ ବେଶୀ ରିସ୍କରେ ବଇଛି। ମୁଁ ଆଉ ଦେଖିଲୁ ମୁଁ କେତିକିରେ ବଇଛି।
ଆପଣ ତ ଟିକେ ଅସୁବିଧାରେ ବସିଛନ୍ତି।
ଭାଇ। ହେଲେ ଯୋଗାଡ଼ କରିକି ନଉଛନ୍ତି ସମସ୍ତଙ୍କୁ, ଆଉ ପୁରା ପାସେଞ୍ଜର ଫୁଲ। ଏଟା ତ
ଟିକେ ନା ଏତିକିରେ ପଇସା ଉଠିଗଲା ଭାଇ ତମର ହେଲା।
କରିବାକୁ ପଡ଼ିବ ଏତିକି ସବୁ, ନ କଲେ କେମିତି ହବ?
ପଇସା ଉଠିଗଲା। ମୋ ପକେଟ ଚେଞ୍ଜ ହେଲା।
ଆଡଜଷ୍ଟ କଲେ ପୁଅରା ବୋଲି ନା, ଆଉ
ଭଗବାନଙ୍କ ଆଶୀର୍ବାଦ ଭାଇ।
ପୁଅରା ବୋଲି ସେ ଆଡଜଷ୍ଟ କରିଦଉଛନ୍ତି, ଝିଅ ହେଇଥିଲେ କରିଥାନ୍ତେ।
ଆପଣ ବୁଝିଲେ ବୋଲି ବସିଲେ, ଲୋକ ମାନେ ବସିବେ।
ହଁ, ନାଇଁ ନାଇଁ, ଆମେ ବସିକିନା ଯିବୁ ଆମ।
ଭଗବାନ ଆପଣଙ୍କ କଣ୍ଠରେ ବସିଲେ, ମୋ ଗାଡିରେ ବସିଲେ ଆପଣ।
ନାଇଁ ନାଇଁ, ମୁଁ ପୁରା ଭାଇ ବସି ପଡ଼ିବି, ତମେ ହ୍ୟାଣ୍ଡେଲ ଉପରେ କହିଲେ ବସିକିନା ଯିବି।
କଥା ନା, ଉପରେ ଆପଣଙ୍କ କଥା ନେଇକି ଗୋଟେ ଚେୟାର ପକେଇବା, ଆଉ ଦି ଜଣ ଉପରେ ବସେଇଦବା।
ଆଉ ପକ ପକ, ରେଡି ରେଡି।
ଆଉ
ମଜା ଲାଗୁଛି ଭାଇ, ହେଲେ ପୁରା ମତେ ଗାଡି ଚଲେଇଲା ଭଳିଆ ଫିଲ୍ ହଉଛି ଜାଣ ଭାଇ, ମଜା ଲାଗୁଛି ପୁରା ତ ସିଧା ସିଧା।
ପାଖରେ ବସୁଛନ୍ତି ଆଉ କଣ,
ଆଉ
ଖାଲି ଷ୍ଟେରିଂ ଆମେ ଧରିଛୁ ଆଉ
ମତେ ତ ପୁରା ଚଲେଇଲା ଭଳିଆ ଲାଗୁଛି। ଆଉ
ସବୁ ଅଟୋ ହେଲା।
ଭାଇ ପୁରା ଫିଲ୍ ପୁରା ହେଭି ଡ୍ରାଇଭର।
ଭାଇ, ତମ ନାଁ କଣ? ମୋ ନାଁ ଲକ୍ଷ୍ମୀଧର।
ଇଏ ଯୋଉ ଏଇ ଯୋଉ ଦେଖିନୁ ପପୁ ଗୋଟେ ଡ୍ରାଇଭର ଥିବ ଗୋଟେ, ବାସ୍ ରେଡି ଭାଇ ତ ସିଏ ଆଉ ଭାଇରାଲ
ଆସ, ଯେତେ ଆସ।
ରେଡି। ନାଇଁ ଭାଇ, ଏଇଟା କରିବା କଥା ଟିକେ ଚଳିବ। ଆଉ କେମିତି ଆଡଜଷ୍ଟ କେମିତି କରିବ, ପୁରା ମାନେ ଆଡଜଷ୍ଟ କରିବାକୁ ପଡ଼ିବ।
ଆମେ କରିଦବୁ,
ଚଳେ, ଆମେ ଠିକ ଠାକରେ ବଇଛୁ ଭାଇ, ଆମର କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ ଆମର।
ଚଳିବ। ତା ପାଖରେ ଆମର ଇଜ୍ଜତ ଖରାପ ଆଉ ତ ସେଥିପାଇଁ ଆମେ ଜ୍ୟାକେଟ ବାଧ୍ୟ।
ହଁ, ଠିକ ଅଛି, ତମକୁ ଜଣ ସୁବିଧା ଲାଗୁଛି।
ଭାଇଙ୍କ ଦୁଃଖ ଶୁଣିଲା ପରେ ମୁଁ ଏଇ ଅଟୋରେ ପୁରୀ ଯାକେ ଯିବା ପାଇଁ ରେଡି ଅଛି।
ନହେଲେ ମୁଁ ଦୂରଦର୍ଶନ ଅଫିସ ଜାଣିଥିବେ, ଦୂରଦର୍ଶନ ଅଫିସ ତା ଦେହରେ।
ଏଇ ଅବସ୍ଥାରେ ବି ମୁଁ ପୁରୀ ଯାଏଁ ଯିବା ପାଇଁ ଅଛି ରେଡି। ଭାଇଙ୍କ ମୁଁ ଦୁଃଖ ଶୁଣିଲା ପରେ ପୁରୀ ଯାଏଁ ଯିବି, ପୁରୀ ଯାଏଁ। ତମେ ନିଅ ମତେ ଯୋଉ ଯାଏଁ ନଉଛ ନିଅ। ମୁଁ ଫାଙ୍କା ହେଇଗଲା କି ଭାଇ?
ଆଜ୍ଞା, ରାମ ମନ୍ଦିର।
ତୁ କ୍ୟାମେରାମ୍ୟାନ୍ ମୋର ଦରକାର ନାହିଁ। ଫାଇନାଲି ମୁଁ ଫୋନ୍ ମୋର ଯେଉଁଟା ଦରକାର ଥିଲା, ଯେଉଁଟା ପାଇଁ ସକାଳୁ ଦୌଡ଼ି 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 କାମ ବି ସରିଲା। ଓପନ୍ ବକ୍ସ କରିସାରିଲିଣି, ବାସ୍ ଦେଖାଉଛି ଆପଣମାନଙ୍କୁ ଫୋନ୍ଟା। ଓ ଆମର ଫୋନ୍ କିଣା ସରିଛି, ଆଉ ଏବେ ଆମେ କଭରକୁ ଆଉ କାଚ ଗ୍ଲାସ୍ ଗୋଟେ ପକେଇ ଦେଇକି ବାସ୍ ଫୋନ୍ର ଯିବା। ଆଉ କଭର ନ ପକେଇଲେ ବି ଚଳିବ, ହେଲେ କାଚଟାକୁ କଭରଟେ ପକେଇ ଦେଇଥାଉ, କ'ଣ ପାଇଁ ନା ଭାଇ ମୁଁ ଗୋଟେ ଜିନିଷ ଏବେ ଦେଖିଲି, ମାନେ ମାନୁଛି ଲେଡ଼ିଜ୍ ଫାଷ୍ଟ ସବୁ ଜିନିଷରେ ହେଲା, ସିଟ୍ ଦେବାଟା ବି ଠିକ୍ ହେଲା। ହେଲେ ଭାଇ ଆମେ 6ଟା ଟୋକା ଏଠି ଠିଆ ହେଇଛୁ ହେଲା, 6ଟା ଟୋକା, 6ଟା। ଏଇଟା ଜଣେ ବାବା ଜଣେ ଠିଆ ହେଇଛନ୍ତି ହେଲା, ହେଲେ ଆମକୁ ସିଟ୍ ମିଳିଲାନି। ମାନେ ଅଙ୍କଲ ମାନେ ପୁରା ମଜରେ ହେଲା, ଲେଡ଼ିଜ୍ ଫାଷ୍ଟ ଦେଇଦେଲେ ହେଲା, ପୁରା ଲେଡ଼ିଜ୍ ଫାଷ୍ଟ ଆଗ କରିଦେଲା।
ଲେଡିଜ ମାନେ ବସନ୍ତୁ ଟିକେ।
ଆଉ ମାନେ ଆମେ ଘଣ୍ଟେ ହେଲାନି ଠିଆ ହେଇଛୁ, ଆମକୁ ଦେଲେନି। ଘଣ୍ଟେ ନୁହେଁ, 2 ଘଣ୍ଟା ହେଲାନି ଠିଆ ହେଇଛୁ ଆମେ, ତ ଆମକୁ ନାହିଁ। ଛଣି ସରିଲା, ଆମେ ଏବେ ଆସିକି ପହଞ୍ଚିଗଲୁ, ଆମ ଟ୍ରେନ୍ ଲାଗିଛି, ଓହ୍ଲେଇକି ଆସିଲୁ। ଆଉ ଆମ ଫୋନ୍ ଆମ ହାତରେ ଅଛି। ଆଉ ଭାଇ ଦିନ ସାରା ବହୁତ ବଢ଼ିଆ ଲାଗିଲା। ମାନେ ଟ୍ରେନ୍ ଆକ୍ଚୁଆଲି ଲୋକାଲରେ ସବୁ ଜିନିଷରେ ଟ୍ରାଭେଲ୍ କଲେ ଭଲ ମଜା ଅଛି। ଅଟୋବାଲାର ସିନ୍, ତଳେ ଟ୍ରେନ୍ରେ ବସିକି ଆସିବା, ବହୁତ ସାରା ଜିନିଷ ମଜା ଲାଗିବ ତୁମକୁ। ଆଉ ଭାଇ ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ଆଉ ନୂଆ ଫୋନ୍ କେମିତି ଲାଗିଲା?